ନମସ୍କାର, very very sweet morning. 25th May, Monday. ଆଜି ହେଉଛି ଇଦ୍ ଉଲ୍ ଫିତର, ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଅଛି। ତୃତୀୟା ତିଥିରେ ମା ପାର୍ବତୀ କିମ୍ବା ଗୌରୀଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ପୂଜା କରିବେ, ମ୍ୟାରେଜ୍ ଲାଇଫ୍ ରିଲେଟେଡ଼୍, ଯେଉଁମାନଙ୍କର ମ୍ୟାରେଜ୍ରେ ବାଧା ହେଉଛି, ମାଆଙ୍କୁ ଆଜି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଶୁଭ ସମୟ 8ଟା 40ରୁ 10ଟା 25, 9ଟା 10ରୁ 10ଟା 21। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅଛନ୍ତି, ମୃଗଶିରା ମିଥୁନରେ ଅଛନ୍ତି। 6ଟା 9 ପରେ ଆସିଯିବେ ଆଦ୍ରା ମିଥୁନକୁ। ବୁଧ ମଧ୍ୟ ଆସିଯାଇଛନ୍ତି ମିଥୁନ ରାଶିକୁ। ଆଜି ରାହୁ, ବୁଧ, ଚନ୍ଦ୍ର ତିନି ଜଣ ଅଛନ୍ତି ମିଥୁନ ରାଶିରେ। ଆଜି ଅନଲାଇନ୍ ବା ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ ଲୋକ। ହଠାତ୍ ଆଜି କିଛି ଗୋଟେ ବଡ଼ କିଛି ଚେଞ୍ଜ ହେବ, କୌଣସି ମାଇଣ୍ଡର ଆଜି ବି କିଛି ଚେଞ୍ଜ ହେବ ସମସ୍ତଙ୍କର, ବା ବହୁତ କିଛି ବଡ଼ ଚେଞ୍ଜ ହେବ। ବୁଧ ତାଙ୍କ ନିଜ ଘରକୁ ଆସିଛନ୍ତି, କିନ୍ତୁ ନିଜ ଘରେ ରାହୁ ଅଛନ୍ତି ଆଉ ଚନ୍ଦ୍ରମା ବି ଆସି ପହଞ୍ଚିଛନ୍ତି। କିଛି ଏକ୍ସପେକ୍ଟ କରିନଥିବା ଆଜି କିଛି ଏମିତି ଘଟଣା ହେବ ବହୁତ ଲୋକଙ୍କ ଲାଇଫରେ। କିନ୍ତୁ ଭଗବାନ ଡାକୁଛି ସମସ୍ତଙ୍କ ସହିତ ପଜିଟିଭ୍ ହେବାକୁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଜି ମର୍ଣ୍ଣିଂରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ରାହୁଙ୍କ ପାଇଁକି, ବୁଧଙ୍କ ପାଇଁ ବିଷ୍ଣୁ ସହସ୍ର ନାମ, ରାହୁଦେବଙ୍କ ପାଇଁ ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଓମ୍ ନମ ଶିବାୟ ଚନ୍ଦ୍ରମାଙ୍କ ପାଇଁ ଆଜି ଜପ କରନ୍ତୁ। ଆଜି ଦିନରେ ଆପଣଙ୍କ ସହିତ ବହୁତ ପଜିଟିଭ ହେବ।
ଭଗବାନ ସବୁର ହିସାବ ରଖିଥାନ୍ତି। ଯିଏ ଡିଜର୍ଭ, ଯାହାର ଯେତେବେଳେ ପ୍ରାପ୍ତି, ତାକୁ ସେତେବେଳେ ହିଁ ଦିଅନ୍ତି। ଯେଉଁଟା ଭଲ ସେଇଟା ହିଁ କରନ୍ତି। ଯେତେ ମାଗ, ଯାହା ବି କର, ଯେଉଁଟା ତୁମ ପାଇଁ ଭଲ ତାହା ହିଁ ଦେଇଥାନ୍ତି।
ମେଷ ରାଶି, ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଓକେ, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ବି ଭଲ ଟାଇମ୍ କଟିବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ଖାଦ୍ୟ କଷ୍ଟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଅଧିକ ଖର୍ଚ୍ଚ କରିବେ। ଫାଇନାନ୍ସିଆଲ ଆଜି ସାଉଣ୍ଡ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ମିଥୁନ ରାଶି, ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ମାଇଣ୍ଡ ଆଜି ବହୁତ ପ୍ରକାର ଚେଞ୍ଜ ହେବ। କୌଣସି କାମକୁ କିଛି ନୂଆ ରୂପରେ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ପ୍ରଫିଟ୍ ପାଇବେ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ସ୍ନେହ ଆଶୀର୍ବାଦ ପାଇବେ। ଆପଣ ଶିବ ଭଗବାନଙ୍କୁ ଗୁଜୁରାତି କ୍ଷୀର ଅର୍ପଣ କରନ୍ତୁ। କର୍କଟ ରାଶି, କେଉଁଠି କିଛି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ଖର୍ଚ୍ଚ ଅଛି। ଆପଣ କିଛି କିଣାକିଣି ମଧ୍ୟ କରିବେ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, ଏଥିପାଇଁକି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ବହୁତ ସୁନ୍ଦର ଭାବରେ କରିନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବେ, ବିଜି ରହିବେ। କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ନୂଆ ପ୍ଲାନିଂ ମଧ୍ୟ ଆଜି କିଛି କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ସ୍ପିରିଚୁଆଲ ରହିବେ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ହାର୍ଡ଼ୱାର୍କ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କ୍ଷୀରର ଟୀକା ମଥାରେ ଲଗାନ୍ତୁ। ବିଛା ରାଶି, କିଛି ଫାଇନାନ୍ସକୁ ନେଇକି ଷ୍ଟେପ୍ ନେବେ। ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସିକ୍ରେଟିଭଲି କରିବାକୁ ଚାହିଁବେ। କୌଣସି ଜିନିଷରେ ମନ ଲାଗିବନି। ବାଧ୍ୟ ହେବେ କିଛି କାମ କରିବା ପାଇଁ, ଯେଉଁ କାମକୁ ଆପଣ ପସନ୍ଦ ନୁହେଁ। ଲିଗାଲ କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ଆଜି ପସନ୍ଦ ନାହିଁ। ମହାମୃତ୍ୟୁଞ୍ଜୟ ଚାଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି କିଣାକିଣି କରିବେ କିମ୍ବା କିଛି ଇନଭେଷ୍ଟ କରିପାରନ୍ତି। ଆପଣ କିଛି ଆଜି ଗାଡ଼ି, ଭୂମି ଏଇସବୁ କାମ ମଧ୍ୟ କରିପାରନ୍ତି। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ପ୍ଲାନିଂ କରିବେ। ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ।
ଆପଣ ଯଦି କିଛି ପେଟ୍ ରଖିଛନ୍ତି, ତାକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କାମ ସ୍ଲୋ ହେଇଯାଇପାରେ କିମ୍ବା କାମକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ଯଦି କିଛି କୋର୍ଟ କଚେରୀ କାମ ଅଛି, ଏହି ଦିଗରେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ଲାଭ ମିଳିବ। ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଯୋଗା କିଛି ସମୟ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପ୍ଲାନିଂ କରିବେ, କାମ କରିବେ, ଜଗିକି ଯଦି ଚଳିବେ ବହୁତ ଭଲ ହେଇଯିବ ସିଚୁଏସନ୍, ନଚେତ ଆଜି ଲାଷ୍ଟ ମୋମେଣ୍ଟରେ ସିଚୁଏସନ୍ ଚେଞ୍ଜ ହେଇଯାଇପାରେ। ଆପଣ ଆଜି ବିଜି ରହିବେ। କୌଣସି କାମକୁ ନେଇକି ଠିକ୍ ଭାବରେ କରିବା ପାଇଁକି ବିଭିନ୍ନ ପ୍ରକାର ଚିନ୍ତା ମାଇଣ୍ଡକୁ ଆସିବ। କାମକୁ ଠିକ୍ ଭାବରେ କରିବା ପାଇଁକି ଏକ ଆଡ଼ଭାଇସ୍ ଆପଣ କାହାଠାରୁ ନିଅନ୍ତୁ, ତାହେଲେ ଠିକ୍ ରହିବ ଆପଣଙ୍କ ପାଇଁ। ଆମ ଶାସ୍ତ୍ରରେ ଅଛି, ପୁରାଣ ଶାସ୍ତ୍ରରେ ଅଛି, ଗାଈ ହେଉଛି ଗୋମାତା। ଗାଈଙ୍କ ଦେହରେ 33 କୋଟି ଦେବତା ଥାଆନ୍ତି। ଗାଈ, ଗଙ୍ଗା, ଗାୟତ୍ରୀ, ଗୀତା, ଇଏ ହେଉଛି ସବୁଠୁ ପବିତ୍ର ଜିନିଷ। ଗୀତାକୁ ବୁଝୁ ନ ବୁଝୁ, ଗୀତା ପଢ଼ିଲେ କୁହନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ତେଣୁ ଗୀତାକୁ ବୁଝ ନ ବୁଝ, ଯଦି ପ୍ରତିଦିନ ଗୀତା ପଢ଼ିବେ ପ୍ୟୁରିଫାଇ ହେଇକି ଯିବେ। ଆଉ ଯିଏ ଭଲ କରି ବୁଝିକି ବ୍ୟାଖ୍ୟାକୁ ପଢ଼ିଲେ ଆପଣ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା କଳା ଶିଖିଯିବେ। ଗଙ୍ଗା ଜଳ ହେଉଛି ବହୁତ ପବିତ୍ର। ଡେଲି ସ୍ନାନ ଜଳରେ ପକାଇକି ସ୍ନାନ କରିବା, ଦେବଦେବୀଙ୍କୁ ଗଙ୍ଗା ଜଳ ଅର୍ପଣ କରିବା, ଇଏ ବହୁତ ପୁଣ୍ୟ ହେଇଥାଏ। ମନ୍ତ୍ରରେ ଗାୟତ୍ରୀ ଶ୍ରେଷ୍ଠ କୁହାଯାଇଥାଏ। ଯଦି ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ, କୌଣସି ଗାୟତ୍ରୀ ପାଠ କରିବେ, ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ, ସେ ଦେବୀଙ୍କର କୃପା ମିଳିବ। ଆମେମାନେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରିଥାଉ। ଗାଈକୁ ମଧ୍ୟ ଆମେ ଯଦି ପୂଜା କରିବା, ଗାଈଙ୍କ ଦେହରେ 33 କୋଟି ଦେବତା ଥାଏ। ଯେ ଗାଈଙ୍କୁ ସେବା କରନ୍ତି, ଗାଈର କ୍ଷୀର କୁ କିଛି ଶିବଙ୍କୁ ଅର୍ପଣ କରନ୍ତି, ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାଏ। ଯେ ଗାଈ ହେଉଛନ୍ତି ନିଜେ ଶୁକ୍ର। ଯିଏ ଅନ୍ନ ଦେବ ଶୁକ୍ରବାରେ, ଶୁକ୍ର ତାଙ୍କର ଷ୍ଟ୍ରଙ୍ଗ ହେବେ। ଯେ ବୁଧବାର ଘାସ କି ଶାଗ ଗାଈଙ୍କୁ ଦେବ, ବୁଧ ତାର ଷ୍ଟ୍ରଙ୍ଗ ହେଇଯିବେ। ରବିବାରରେ ରୁଟି ଗୁଡ଼ ଦେଲେ ରବି ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହେଇଥାନ୍ତି। ଗୋବରରେ ଦୀପ ଜାଳିକି ଶନିବାର ଦିନ ଆପଣ ଶନିଦେବଙ୍କୁ ଦୀପ ଅର୍ପଣ କଲେ ଶନିଦେବଙ୍କ କୃପା ମିଳିଥାଏ। ଆପଣ ଗାଈର ଦହିକୁ ଯଦି ରୋଷେଇ ଘରେ ଖାଇ ପିଇବେ, ଆପଣଙ୍କର ରାହୁ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ଏଣୁ ରାହୁ ନବଗ୍ରହ ସନ୍ତୁଷ୍ଟ ଗାଈଙ୍କ ଠାରୁ ହେଇଥାନ୍ତି। ଆପଣ ଗାଈର ଗୋ ସେବା କରନ୍ତୁ। ଗାଈ ଯଦି ରଖୁଛନ୍ତି, ଆପଣ ଭଲକରି ସେବା କରନ୍ତୁ, ନହେଲେ ରାସ୍ତାଘାଟ କେଉଁଠି ବି ଦେଖିଲେ କେବେ କେବେ ଖାଇବାକୁ ଦିଅନ୍ତୁ। ଗୋ ସେବାର ଅନେକ ପୁଣ୍ୟ ମିଳିଥାଏ। ଆପଣ ଗୋ ସେବା କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।